ରାତି 2ଟାରେ ଆମ ସହିତ ଏମିତି ହବ ବୋଲି ଆମେ କେବେ ଜାଣି ହିଁ ନଥିଲୁ। ତ ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ଏତେ ଦିନ ପରେ ଗୋଟେ କ୍ୟାଟରିଂ କଲା ଆଉ ପାଖରେ ପଇସା ବି କିଛି ନାହିଁ। ତ ଚାଲ ଆଜି କ୍ୟାଟରିଂ କଲା ଯିବା ଆଉ ଆପଣମାନେ ଫୁଲ ଭିଡ଼ିଓ ୱାଚ୍ କରନ୍ତୁ। ବାହାରିକି କବାଟ ଖୋଲିକି ଚାଲିଗଲି ଛକ କତିକି ଆଉ ସେଠି ଦେଖିଲା ବେଳକୁ କେହି ବି ନାହାନ୍ତି। ତାପରେ କିଛି ସମୟ ବସିକି ୱେଟ୍ କଲି। ତାପରେ ଭାଇ ଆମର ଆସିଗଲେ, ଆମେ ସବୁ ଚାଲିଲୁ। ବାଟରେ ଗଲା ତେଲ ସରିଗଲା ଆଉ ପାଖରେ ପେଟ୍ରୋଲ ପମ୍ପଟା ଥିଲା ବୋଲି ଆମେ ପେଟ୍ରୋଲ ବି ପକେଇଦେଲୁ। ଆଉ ଦେଖ ଏ ପ୍ରେମ ପାଗଳକୁ, ଗଲାବେଳେ କିଛିଟା ଡିଜେ ବି ଦେଖିଲୁ। ଆଉ ଦେଖନ୍ତୁ, ଏଠି ବେଦାନ୍ତ ବି ଠିଆ ହେଇଛି। ତାପରେ ବଡ ଗାଡି ବି ଦେଖାଗଲା। ତାପରେ ଟ୍ରାଫିକ ବି ଏଠି ଜାମ୍ ଅଛି ଆଉ ବିରଜା ଡିଜେ ବି ଦେଖାଗଲା। ଆଉ ଲାଷ୍ଟକୁ ମା ବିରଜା ଗାଡି ବି ଦର୍ଶନ ହେଇଗଲା। ପୁଣି ସେଠୁ ଗଲା ବେଳକୁ ଟ୍ରାଫିକରେ ଆମେ ପୁଣି ଫସିଗଲୁ ଆଉ ତାପରେ ଆମେ ଯାଇକି ଲୋକେସନ ପରେ ପହଞ୍ଚିଗଲୁ। ଆଉ ଏଇଟା କୋଉ ପୋଲିସ ଷ୍ଟେସନ, ମତେ ଟିକେ କମେଣ୍ଟରେ ଜଣାନ୍ତୁ। ତାପରେ ମ୍ୟାରେଜ ପ୍ରୋଗ୍ରାମ ଭିତରେ ଆମେ ପହଞ୍ଚିଗଲୁ ଆଉ ଡେକୋରେସନ କିଛି ଏମିତି ଥିଲା। ଆମେ ଭିତରୁ ଯାଇ ସବୁ କାମ ସାରିଦେଲୁ। ଟିକେ ବସିବା ପରେ ଆମ ଡ୍ରେସ କୋଡ ବି ଚାଲି ଆସିଲା ଆଉ ମତେ ଦେଇଦେଲେ। ଆଉ ଏମାନେ ଦେଖନ୍ତୁ ସବୁ ପିନ୍ଧୁଛନ୍ତି ଆଉ ମୁଁ ବି ପିନ୍ଧିଥିଲି। ଆଉ ଦେଖିଲେ ମୁଁ କେମିତି ଦେଖାଯାଉଛି। ତାପରେ ଆମେ ସବୁ ଜିନିଷ ଆଣିବାକୁ ଗଲୁ। ସେମାନେ ଭାତ ଡିସ୍ ଆଣିଲେ ଆଉ ମୁଁ ଡିସ୍ ର ଢାଙ୍କଣା ନେଇଗଲି। ଆଉ ଇଏ ଦେଖ, ଆଉ ଏଠି ସେକେଣ୍ଡ ସତ୍ୟଜିତ ଆସିଯାଇଛନ୍ତି ଆଉ ମୁଁ ଭାତଟି ରେଡି କରିଦେଲିଣି। ତାପରେ ସବୁ ରେଡି ବି ହେଇଗଲାଣି ଆଉ ଖାଇବା ବି ଆରମ୍ଭ ହେଇସାରିଲାଣି। ଆଉ ବର କନ୍ୟା ଏଣ୍ଟ୍ରି କଲେ ଦେଖନ୍ତୁ। ତାପରେ ଏଠି ସବୁ କାମ ସାରି ବି ଯାଇଥିଲା, ଷ୍ଟଲ୍ ବି କହିଥିଲେ ବନ୍ଦ କରିବା ପାଇଁ। ଆଉ ଆମେ ଏଠି ମେଲୋଡିର ଏନ୍ଜୟ ନେଲୁ ହ୍ୟୁମାନ ସାଗର ସାଙ୍ଗରେ। ତାପରେ ବଡ ଲୋକଙ୍କ ପାଇଁ ଷ୍ଟଲ୍ ବି ରେଡି ହେଇଗଲା ଆଉ ବଡ ଲୋକ ବି ଆସିକି ଖାଇଗଲେଣି। ଆଉ ଦେଖନ୍ତୁ ଭିଡ କେତେ। ଆଉ ସବୁ କାମ ସାରିକି ବାଜି ଯାଇଥିଲା 12ଟା, କାରଣ 12ଟାରେ ସୋମବାର ହେଇଥିଲା। ତ ସେଥିପାଇଁ ମୁଁ କିଛି ଖାଇ ବି ପାରିଲିନି, କାରଣ ଆଇଁଷ ହେଇଥିଲା ନା। ସେଥିପାଇଁ ଗୋଟେ ବିସ୍କୁଟ ଆଉ ଗୋଟେ ପାଣି ବୋତଲ ଆଣିକି ଖାଇଦେଲି। ତାପରେ ସବୁ କାମ ସାରିକି ଆମେ ବାହାରକୁ ପଳେଇ ଆସିଥିଲୁ। ଆଉ ଦେଖ, ବାଟରେ ଆସିଲା ଏତେ କୁହୁଡି ଯେ ଭାବୁଥିଲା ଗାଡି ଆକ୍ସିଡେଣ୍ଟ ହିଁ ହେଇଯିବ। ତାପରେ ଗୋଟେ ଜାଗାରେ ରହିଲୁ, କାରଣ ସ୍କୁଟିରେ ତେଲ ସରିଗଲା ଆଉ ସବୁ ଦୋକାନ ବି ବନ୍ଦ ଥିଲା, କାରଣ ରାତି 2ଟା ବାଜିଲାଣି ନା, କୋଉ ଦୋକାନ ଖୋଲା ଥିବ? ଆଉ ଏଇ ଦୋକାନରେ ଆମେ ପହଞ୍ଚିଲୁ, କିନ୍ତୁ ଆଙ୍କ କତିରେ ବି ପେଟ୍ରୋଲ ନାହିଁ। ତାପରେ ତାଙ୍କୁ ଛାଡ଼ି ଦେଇକି ଆମେ ଚାଲି ଆସିଲୁ ଘରକୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଫଲୋ ସବସ୍କ୍ରାଇବ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।